ପହଲଗାମ ଆତଙ୍କୀ ଆକ୍ରମଣ ପରେ ବିହାର ମଧୁବନୀରୁ ସାରା ବିଶ୍ୱକୁ ପିଏମ୍ ମୋଦିଙ୍କର ବଡ଼ ସନ୍ଦେଶ। କହିଲେ, ପହଲଗାମ ଦୋଷୀଙ୍କୁ ମାଟିରେ ମିଶାଇବାର ସମୟ ଆସିଯାଇଛି। ଆତଙ୍କୀକୁ ଏଭଳି ସଜା ମିଳିବ ଯାହା ସେମାନେ କଳ୍ପନା ବି କରିନଥିବେ। ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରି ସେମାନେ ଭାରତର ଆତ୍ମା ଉପରେ ଆଘାତ କରିଛନ୍ତି, ଯାହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଏହି ଆକ୍ରମଣ ପଛରେ ଥିବା ଆତଙ୍କୀ ଏବଂ ସେମାନଙ୍କର ସମର୍ଥକଙ୍କୁ ପାତାଳରୁ ଖୋଜି ବାହାର କରିବୁ ଆଉ ସଜା ଦେବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆଜି ଆଇଏନ୍ଏସ୍ ସୁରଜ ଯୁଦ୍ଧପୋତରୁ ମିସାଇଲର ସଫଳ ଟେଷ୍ଟିଂ କରିଛି ଭାରତ।
हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ବିହାର ମଧୁବନୀରୁ ଆତଙ୍କୀକୁ ମୋଦିଙ୍କ ଚେତାବନୀ। କହିଲେ, ପହଲଗାମ ଦୋଷୀଙ୍କୁ ମାଟିରେ ମିଶାଇବାର ସମୟ ଆସିଯାଇଛି।
Punish every terrorist.
ଆତଙ୍କୀଙ୍କୁ ଏମିତି ସଜା ମିଳିବ ଯାହା ସେମାନେ କଳ୍ପନା ବି କରିନଥିବେ।
अब आतंकी आकाओं की कमर तोड़ कर रहेगी।
ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରି ସେମାନେ ଭାରତର ଆତ୍ମା ଉପରେ ଆଘାତ କରିଛନ୍ତି, ଯାହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଏହି ଆକ୍ରମଣ ପଛରେ ଥିବା ଆତଙ୍କୀ ଏବଂ ସେମାନଙ୍କ ସମର୍ଥକଙ୍କୁ ପାତାଳରୁ ଖୋଜି ବାହାର କରିବୁ ଆଉ ସଜା ଦେବୁ। ଆତଙ୍କବାଦକୁ ନେଇ ଭାରତ କେବେ ବି ନଇଁବନି, ଆତଙ୍କବାଦକୁ ସଜା ମିଳିବ। ପହଲଗାମ ଆତଙ୍କୀ ହମଲାରେ କିଏ ନିଜର ପୁଅ ହରାଇଛି ତ କିଏ ନିଜର ଭାଇକୁ ହରାଇଛି, ପୁଣି କିଏ ନିଜର ଜୀବନ ସାଥୀଙ୍କୁ ହରାଇଛନ୍ତି। ମୃତକଙ୍କ ଭିତରେ ବଙ୍ଗଳା, କନ୍ନଡ଼, ଗୁଜରାଟୀ, ବିହାରୀ ସମସ୍ତେ ଥିଲେ। ଆଜି ଏମାନଙ୍କ ମୃତ୍ୟୁକୁ ନେଇ କାର୍ଗିଲରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଏକା ଭଳି ଆକ୍ରୋଶ ଅଛି। ମାନବତାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆମ ସହିତ ଅଛନ୍ତି। ପୁରା ଦେଶ ଏହି ସଂକଳ୍ପକୁ ନେଇ ଏକଜୁଟ ଅଛି। ସମସ୍ତଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବାକୁ ପୁରା ପ୍ରୟାସ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ସେପଟେ ଆଜି ଆଇଏନ୍ଏସ୍ ସୁରଜ ଯୁଦ୍ଧପୋତରୁ ମିସାଇଲର ସଫଳ ଟେଷ୍ଟିଂ କରିଛି ଭାରତ। ସେହିଭଳି କେନ୍ଦ୍ର ସରକାର ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବାକୁ ତତ୍କାଳ ସସ୍ପେଣ୍ଡ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛି, ଏବେ ସମସ୍ତ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ, କାରଣ ସେମାନଙ୍କ ଭିସା ରଦ୍ଦ କରାଯାଇଛି। ସେହିଭଳି ଯେଉଁମାନଙ୍କୁ ମେଡିକାଲ ଭିସା ମିଳିଛି, ସେମାନଙ୍କୁ 29 ଏପ୍ରିଲ ଭିତରେ ଭାରତ ଛାଡ଼ିବାକୁ ପଡ଼ିବ। ଗତକାଲି ସିସିଏସ୍ ବୈଠକରେ ପାକିସ୍ତାନ ବିରୋଧରେ 5 କଡ଼ା ଫଇସଲା ପରେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏମିତିରେ ଯାହା କୁହାଯାଉଛି, ଭାରତ କୌଣସି ବଡ଼ ପଦକ୍ଷେପ ନେବାକୁ ଯାଉଛି। ସେପଟେ ଭାରତର କଡ଼ା ଆଭିମୁଖ୍ୟ ପରେ ଆକ୍ସନକୁ ଆସିଛି ପାକିସ୍ତାନ। ପାକିସ୍ତାନର ନ୍ୟାସନାଲ ସିକ୍ୟୁରିଟି କମିଟି ଏନ୍ଏସ୍ସି ବୈଠକରେ ଜବାବୀ ପଦକ୍ଷେପ ନିଆଯାଇଛି। ଦୁଇ ଦେଶ ମଧ୍ୟରେ ସମସ୍ତ ଦ୍ୱିପାକ୍ଷିକ ବୁଝାମଣାକୁ ସ୍ଥଗିତ କରିଦିଆଯାଇଛି। ଏହାଛଡ଼ା 1972ର ସିମଲା ବୁଝାମଣାକୁ ରଦ୍ଦ କରିଛି ପାକିସ୍ତାନ। ଏଥିସହ ପାକିସ୍ତାନ କହିଛି, ଯଦି ଭାରତ ସିନ୍ଧୁ ଜଳ ବୁଝାମଣା ଉପରେ ରୋକ ଲଗାଉଛି, ତାହେଲେ ଏହା ଆକ୍ଟ ଅଫ୍ ୱାର, ଅର୍ଥାତ୍ ଏକ ପ୍ରକାର ଯୁଦ୍ଧ ବୋଲି ମାନିବାକୁ ହେବ। ଏହାଛଡ଼ା SAARC.SVE visa ମଧ୍ୟ ସସ୍ପେଣ୍ଡ କରିଛି ପାକିସ୍ତାନ। ଶିଖ ତୀର୍ଥଯାତ୍ରୀଙ୍କୁ ଛାଡ଼ି ବାକି ସମସ୍ତ ଭାରତୀୟଙ୍କୁ 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ସହ ଭାରତ ପାଇଁ ପାକିସ୍ତାନର ଆକାଶ ମାର୍ଗକୁ ବନ୍ଦ କରିଛି। Bureau report, news.